Hi friends, welcome my channel M S Study Center. Friends, ଆପଣ ମନ ଯେଉଁ ଡାଉଟ୍ ଥିଲା, ଯେଉଁଟା କି ଏକ୍ସାଇଜ୍ କନେଷ୍ଟବଳ ବା ଏକ୍ସାଇଜ୍ ଏସ୍ଆଇ କେବେ ବାହାରିବ, ଆଜି ଆପଣଙ୍କର ଲାଟେଷ୍ଟ ଅପଡେଟ୍ 27/12/2023ରେ ବର୍ତ୍ତମାନ ଆପଣଙ୍କର ଆସିଗଲା। ଏକ୍ସାଇଜ୍ ଏସ୍ଆଇ ଆଜି ଆପଣଙ୍କର ବାହାରିଗଲା। ବାକି କେତେ ପୋଷ୍ଟ ବାହାରିଲା, କେବେ ତାର ଷ୍ଟାର୍ଟିଂ ଡେଟ୍ ଆଉ ଇଲିଜିବିଲିଟି କ୍ରାଇଟେରିଆ କ'ଣ, ଡିଟେଲ୍ ଆପଣଙ୍କୁ ଏଇ ଯେଉଁ 5ରୁ 10 ମିନିଟ୍ ଭିଡ଼ିଓ ହେବ, ମୁଁ ଆପଣଙ୍କୁ ଡିଟେଲ୍ କହିବି। ନେକ୍ସଟ ଭିଡ଼ିଓ ଆଜି କିମ୍ବା କାଲି ଏକ୍ସାଇଜ୍ କନେଷ୍ଟବଳ ଉପରେ ନେଇ ଆସିବି। ତେଣୁକରି ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ପ୍ରଥମ କରି ଆସିଛ, ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଯେଉଁ ବେଲ୍ ଆଇକନ୍ ଅଛି, ସେଇଠି ଦବେଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କର। ପିଲାମାନେ, ଏଇ ଯେଉଁ ଏକ୍ସାଇଜ୍ କନେଷ୍ଟବଳ ଆସିଛି, ଇଏ କେବେଠାରୁ ଆପଣ ଆପ୍ଲିକେସନ୍ ପକେଇବେ? ଅନଲାଇନ୍ ରେଜିଷ୍ଟ୍ରେସନ୍ ଦେଇଛି 1/1/2024, ମାନେ ଏକ, ସରି, 10/1/2024ରୁ 9/2/2024, ମାନେ ଜାନୁଆରୀ 10 2024ରୁ ପଡ଼ିବ। ଏଇଠି ପିଲାମାନେ, ତମ ମନରେ ଡାଉଟ୍, ସାର୍, ଏଇ ଯେଉଁ 2024ରେ ଏଇଟା ବାହାରିଲା, 2024ର ଏଇଟା ହେଉଛି ଫାଷ୍ଟ ରିକ୍ରୁଟମେଣ୍ଟ ପ୍ରୋସେସ୍, ତାହେଲେ ଆପଣଙ୍କର ଏଜ୍ କେବେଠାରୁ ମାଗିବ? 2024ରୁ ମାଗିବା କଥା, କିନ୍ତୁ ସିଏ ଏଇଠି ବର୍ତ୍ତମାନ 2023ରୁ ମାଗିଛି। ମୁଁ ଡିଟେଲ୍ ଆପଣଙ୍କୁ କହିବି। ଏହାର ଲାଷ୍ଟ ଡେଟ୍ ହେଉଛି କେତେ ନା 9/2/2024। ପିଲାମାନେ, ଏଇ ଯେଉଁ ଆପ୍ଲିକେସନଟା ଟୋଟାଲି କେତୋଟି ପୋଷ୍ଟ ବାହାରିଛି? ପୋଷ୍ଟର ନାଁ ହେଉଛି କ'ଣ ନା ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍। ଯେଉଁ ଏକ୍ସାଇଜ୍ ଅଛି ଡିପାର୍ଟମେଣ୍ଟ, ସେଥିରେ ଆପଣଙ୍କର ସବ୍ ଇନ୍ସପେକ୍ଟର ଯେଉଁଟା ଏକ୍ସାଇଜ୍ ବାହାରିଲା, ପାଖାପାଖି ଆପଣଙ୍କର 33ଟି ପୋଷ୍ଟ ଅଛି। ଏଇ ଯେଉଁ 33ଟି ପୋଷ୍ଟ ଉଭୟ ମେଲ୍ ଆଉ ଫିମେଲ୍ ପାଇବେ। ନେକ୍ସଟ ଦେଇଛି, ଏଇ ଯେଉଁ ପୋଷ୍ଟ ପିଲାମାନେ ଦେଖୁଛ, ଏହାର କିଛି ବେସିକ୍ ମୁଁ କହିଦେଉଛି। ପୋଷ୍ଟ ଆପଣଙ୍କୁ କେତେ ବର୍ଷ ହେଇଥିବା ଦରକାର, ଏଇଟା ଦେଖିଦିଅନ୍ତୁ। କାଟଗୋରୀ ୟୁଆର୍ରେ ଆପଣଙ୍କର କେତେ ପୋଷ୍ଟ, ଏସ୍ଇବିସିରେ କେତେ, ଏସ୍ସିରେ କେତେ, ଏସ୍ଟିରେ କେତେ। ଟୋଟାଲ ହେଉଛି 33 ପୋଷ୍ଟ। ୟୁଆର୍ରେ ଆପଣଙ୍କର 19ଟା, ଏସ୍ଇବିସିରେ ଦୁଇଟି, ଆଉ ଏସ୍ସିରେ ଆପଣଙ୍କର ପାଞ୍ଚଟି, ଏସ୍ଟିରେ ଅଛି ଆପଣଙ୍କର ସାତଟି। ଆଉ ଯାହା ଆପଣ ଏଜ୍ ଲାଇବିଲିଟି, ଯାହା ଆପଣଙ୍କର କାଟେଗୋରୀ ଅନୁସାରେ ଆପଣ ମଧ୍ୟ ଏଜ୍ ରିଲାକ୍ସେସନ୍ ପାଇପାରିବେ। ନେକ୍ସଟ କ'ଣ ଦେଖିବା? ଏଇଠି ଯେଉଁ ଜେନେରାଲ ଇଲିଜିବିଲିଟିରେ ଆପଣଙ୍କର କ'ଣ ଦରକାର ମିନିମମ୍ ଆପଣଙ୍କର କ୍ୱାଲିଫିକେସନ୍, ଏଇଠି ପିଲାମାନେ ଦେଖିଦିଅନ୍ତୁ। ମିନିମମ୍ ଆପଣ ବ୍ୟାଚଲର ଇନ୍ ଡିଗ୍ରୀ, ଯେହେତୁ ଏଇଟା ଗୋଟେ ଏସ୍ଆଇ ପୋଷ୍ଟ, ଏଇଟା ହେଉଛି ଆପଣ ବ୍ୟାଚଲର ଇନ୍ ଡିଗ୍ରୀ, ଯେଉଁଟାକୁ ଆମେ କହୁଛେ କ'ଣ ନା ଗ୍ରାଜୁଏସନ୍ ଆପଣ କମ୍ପ୍ଲିଟ୍ କରିଥିବା ଦରକାର। ଆଉ ମିନିମମ୍ ଏଜ୍, ପିଲାମାନେ, ତମ ମନରେ ଯେଉଁଟା ଡାଉଟ୍ ଥିଲା, ଏଜ୍ କେତେ ବର୍ଷ ନା ମିନିମମ୍ ଆପଣଙ୍କୁ 1/1/2023 ସୁଦ୍ଧା 21 ବର୍ଷ ହେଉଥିବ। ଆଉ ମ୍ୟାକ୍ସିମମ୍ 32 ଇୟର୍ କେତେ ନା 1/1/2023 ସୁଦ୍ଧା ଆପଣଙ୍କୁ ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 32 ଇୟର୍ ହେଇଥିବ। ତା ବାଦ ଆପଣଙ୍କୁ 5 ଇୟର୍ ରିଲାକ୍ସେସନ୍ କିଏ ନା SEBC, SC ଆଉ ST ଆଉ ଅଲ୍ ଓମେନ୍ କାଟେଗୋରୀ, ଏକ୍ସେପ୍ଟ କିଏ ନା ୟୁଆର୍କୁ ଛାଡ଼ିଦେଲା ପରେ ଯେତେ ସବୁ କାଟେଗୋରୀ ଓମେନ୍ କାଟେଗୋରୀ ରହିଲେ, ତାଙ୍କୁ 21ରୁ 32 ପ୍ଲସ୍ 5, 37 ବର୍ଷ ପର୍ଯ୍ୟନ୍ତ ଆପଣ ଫର୍ମ ପକାଇ ପାରିବେ। SEBC ବା SC ବା ST କାଟେଗୋରୀର ପିଲାମାନେ, ଇଏ ମଧ୍ୟ ମିନିମମ୍ ଆପଣ 21ରୁ 32 ବର୍ଷ ପର୍ଯ୍ୟନ୍ତ ଫର୍ମ ପକାଇ ପାରିବେ। ଏଇ ଯେଉଁ ପାଟର୍ନଟା ଆପଣଙ୍କୁ ଦେଖନ୍ତୁ, ଏଇଠି କୋଉମାନେ ପକେଇ ପାରିବେ? ଯାହାର ଡେଟ୍ ଅଫ୍ ବାର୍ଥ 2 ଜାନୁଆରୀ 1991ରୁ 1 ଜାନୁଆରୀ 2002 ମସିହା ଭିତରେ ଅଛି, ସେଇମାନେ ହିଁ ଏ ପିଲା ଏଇ ଫର୍ମକୁ ଆପ୍ଲାଏ କରିପାରିବେ। ପିଲାମାନେ, ଯେତେବେଳେ ଏ ଫର୍ମକୁ ଆପ୍ଲାଏ କରିବ, ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। ଦେଖନ୍ତୁ, ପ୍ଲାନ୍ ଅଫ୍ ରିଟିନ୍ ଏଇ ଯେଉଁ ଦେଖେଇଛି, ଏକ୍ଜାମିନେସନ୍ ପ୍ଲାନ୍ କ'ଣ ହେବ? ପ୍ରଥମେ ଫାଷ୍ଟ ଆପଣ ରିଟିନ୍ ଏକ୍ଜାମ ଦେବେ, ତାପରେ ଯେଉଁଟା ହେଉଛି ଫିଜିକାଲ ମେଜରମେଣ୍ଟ ଦେବେ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେବେ, ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଦେନ୍ ଆପଣଙ୍କର ଜଏନିଂ ହେବ। ଏଇ ଯେଉଁ ରିଟିନ୍ ଏକ୍ଜାମ ଆପଣଙ୍କର ଫାଷ୍ଟ ଯେତେବେଳେ ପ୍ରିଭିୟସ୍ ଏସ୍ଆଇ କୋଶ୍ଚିନ୍ ବା ଏସ୍ଆଇ ପରୀକ୍ଷା ଦେଇଥିଲେ, ଆପଣଙ୍କର 100 ମାର୍କ ଥିଲା ରିଟିନ୍। ବର୍ତ୍ତମାନ ଏଇଟା କରିଦେଇଛି କେତେ ନା 150, 150 mark। Totally number of question କେତେ ନା 150ଟା କୋଶ୍ଚିନ୍ ପଡ଼ିବ, ଯାହାର ଟାଇମ୍ ଲିମିଟ୍ ହେଉଛି 150। ଆଉ ଆପଣଙ୍କର ଟାଇମ୍ ଦେଇଛି 180 ମିନିଟ୍, ମିନ୍ସ 3 ଘଣ୍ଟାରେ ଆପଣଙ୍କୁ 150 ମାର୍କ କ୍ଲିୟର କରିବାକୁ ପଡ଼ିବ। ଆଉ ଇଚ୍ ଯଦି ଆପଣ ରଙ୍ଗ ଆନ୍ସର କରୁଛନ୍ତି, ଆପଣଙ୍କର କ'ଣ ହବ ନା 25, ମାନେ 0.25, ଅର୍ଥାତ୍ ଚାରିଟା ଯଦି ଭୁଲ କରୁଛନ୍ତି, ଆପଣଙ୍କର ଗୋଟିଏ ମାର୍କ ମାଇନସ୍ ହେଉଛି। ପିଲାମାନେ, ତମ ମନରେ ଡାଉଟ୍ ହେବ, ଏ ପରୀକ୍ଷାଟା କିପରି ହେବ, ଅନଲାଇନ୍ ହେବ ନା ଅଫଲାଇନ୍ ହେବ? ଇଏ ଏଠି କ୍ଲିୟରଲି ମେନସନ୍ କରିଛି, the question will be of MCQ type, MCQ ଟାଇପ୍ର ହେବ। ୱେଦର ଇଏ OMR ହେଇପାରିବ ବା CBR ହେଇପାରିବ, ଏପର୍ଯ୍ୟନ୍ତ ସେ କ୍ଲିୟର କରିନି। ଆପଣଙ୍କର ଅନଲାଇନ୍ରେ ମଧ୍ୟ ସେ କରିପାରିବ ଆଉ ଅଫଲାଇନ୍ରେ ମଧ୍ୟ କରିପାରିବ। ନେକ୍ସଟ ଏଇଟା କ'ଣ ହେବ ନା ଆପଣ ଯେତେବେଳେ ଫିଜିକାଲ ପାଇଁ, ଯେତେବେଳେ ଆମ ରିଟିନ୍ କ୍ୱାଲିଫାଇ ହେଇଯିବେ, ଆପଣଙ୍କର କିଛି ପିଲା ରହିବେ କୋଉଠି ନା ଫିଜିକାଲ ଏଫିସିଏନ୍ସି, ଦେନ୍ ଷ୍ଟେଜ୍ 3ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ପିଲାମାନେ, ଏଇଠି ଯେଉଁ ଦେଇଛି, ଆଉ ଟିକେ ତଳେ ଦେଖିଦେବା କ'ଣ ଦେଇଛି। ତଳେ ଦେଇଛି, ଡିଟେଲ ସିଲାବସ୍, ଆପଣ କ'ଣ କ'ଣ ପଢ଼ିବାକୁ ପଡ଼ିବ। ଏଇ ଯେଉଁ 150 ମାର୍କ ଦେବେ, ଏଥିରେ ଆପଣ କ'ଣ ପଢ଼ିବେ? କ'ଣ ପଢ଼ିବେ ମିନ୍ସ ଆପଣଙ୍କୁ ଜେନେରାଲ ଇଂଲିଶ ଆପଣ ପଢ଼ିବାକୁ ପଡ଼ିବ। ଓଡ଼ିଆ ଲାଙ୍ଗୁଏଜ ଡିଟେଲ ସିଲାବସ୍ ମୁଁ ପରେ ବୁଝେଇଦେବି, ଏଇଟା ଖାଲି ଟିକେ କହିଦେଉଛି। ଇଂଲିଶ ଆପଣ ପଢ଼ିବେ, ଓଡ଼ିଆ ଲାଙ୍ଗୁଏଜ ମଧ୍ୟ ପଢ଼ିବେ, ଜେନେରାଲ ଷ୍ଟଡିଜ୍ ଯେଉଁଟା ଆମେ କହୁଛେ ଜିକେ, ଜେନେରାଲ ନଲେଜ ବା ଜିଏସ୍, ଜେନେରାଲ ଷ୍ଟଡିଜ୍। ଏଇ ଯେଉଁ ଜେନେରାଲ ଷ୍ଟଡିଜରେ ଆପଣ କ'ଣ ପଢ଼ିବେ ନା ପ୍ରଥମେ ଆପଣଙ୍କୁ ସାଇନ୍ସ ପାର୍ଟ ପଢ଼ିବାକୁ ପଡ଼ିବ, ସେକେଣ୍ଡ ଆପଣଙ୍କୁ କରେଣ୍ଟ ଆଫେୟାର ପଢ଼ିବାକୁ ପଡ଼ିବ, ଥାର୍ଡ ଆପଣଙ୍କୁ ହିଷ୍ଟ୍ରି, ଯେଉଁଟା କହୁଛି ଆପଣ ଆନସେଣ୍ଟ ହଉ ବା ମଡର୍ଣ୍ଣ ହଉ ବା ମେଡିଭାଲ ହଉ, ହିଷ୍ଟ୍ରି ପଢ଼ିବେ। ଫୋର୍ଥରେ ଦେଇଛି କ'ଣ ନା ଇଣ୍ଡିଆ ଆଉ ୱାର୍ଲଡର ଜୋଗ୍ରାଫି ବିଷୟରେ ଆପଣଙ୍କୁ କିଛି ଜାଣିବାକୁ ପଡ଼ିବ। ସେକେଣ୍ଡ 5 ନମ୍ବର ପଏଣ୍ଟ ଦେଇଛି କ'ଣ ନା ଇଣ୍ଡିଆନ ପଲିଟି ଆଉ ଇକୋନୋମିକ, ଏହା ବିଷୟରେ ମଧ୍ୟ ଆପଣଙ୍କୁ କିଛି ନଲେଜ ଥିବା ଦରକାର। ନେକ୍ସଟ ଦେଇଛି ମେଣ୍ଟାଲ ଆବିଲିଟି ଆଉ ରିଜନିଂ। ମେଣ୍ଟାଲ ଆବିଲିଟି ମିନ୍ସ ପିଲାମାନେ କ'ଣ ନା ମ୍ୟାଥ ଆଉ ରିଜନିଂ, ଆକୁ ମଧ୍ୟ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆଉ ନ୍ୟୁମରିକାଲ ଆବିଲିଟି, ଏଇଟା ଯେହେତୁ ମ୍ୟାଥ ଦେଇଦେଇଛି। ଆଉ ବେସିକ୍ କମ୍ପ୍ୟୁଟର ଲିଟରେସି, ଆପଣଙ୍କର କମ୍ପ୍ୟୁଟର ବାବଦ ମଧ୍ୟ କିଛି ଲିଟରେସି ବା ଆପଣ ଜାଣିଥିବା ଦରକାର। ଏମିତି ଏଇ ଟୋଟାଲ 150 ମାର୍କ ହବ। ଆଉ ଯଦି ଆପଣ ଏଇ ଯେଉଁ ଏସ୍ଆଇ ଏକ୍ଜାମ ପକେଇବାକୁ ଚାହୁଁଛନ୍ତି, ମିନିମମ୍ ଯଦି ଜେନେରାଲ କାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କର 168 ସେଣ୍ଟିମିଟର ହାଇଟ୍ ଦରକାର। ଆଉ ଯଦି ଓମେନ୍ କାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କୁ 155 ସେଣ୍ଟିମିଟର ହାଇଟ୍ ଦରକାର। ଆଉ ୱେଟ୍ କେତେ ନା 55 କେଜି, 47 କେଜି। ଏଇଟା ଟେଲିଗ୍ରାମ ଚ୍ୟାନେଲ ମୁଁ ଆପଣଙ୍କୁ ଡିଟେଲ ପିଡିଏଫ୍ଟା ଯେତେବେଳେ ପ୍ରୋଭାଇଡ଼ କରିଦେବି, ଆପଣ ଏଇଟା ନେଇକି ପଢ଼ିପାରିବେ। ଆଉ ଯଦି ପିଲାମାନେ ଏସସି କାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ଆପଣ ଯଦି ମେନ୍ ହେଇଛନ୍ତି, ଏସସି କିମ୍ବା ଏସଟି କାଟେଗୋରୀର ଯଦି ପୁରୁଷ ହେଇଛନ୍ତି, ଆପଣଙ୍କର ହାଇଟ୍ ଦରକାର 163। ଆଉ ଯଦି ମହିଳା ହେଇଛନ୍ତି, ଆପଣଙ୍କର ହାଇଟ୍ କେତେ ଦରକାର ନା 150 cm। ବାକି ୱେଟ୍ ହେଉଛି ଆପଣଙ୍କର 50 କେଜି, ଝିଅମାନଙ୍କର ୱେଟ୍ ହେଉଛି 45 କେଜି। ଓଭରଅଲ୍ ଥିଲା ଆଜି ହେଉଛି ଏତିକି। ଏତିକି ଆପଣ କ୍ୱାଲିଫାଇ କଲା ପରେ ଆପଣଙ୍କର ଦୁଇଟି ଇଭେଣ୍ଟ ଅଛି। ପୁଅ ପିଲାଙ୍କ ପାଇଁ ଦୁଇଟା ଇଭେଣ୍ଟ, ଝିଅ ପିଲାଙ୍କ ପାଇଁ ମଧ୍ୟ ଦୁଇଟା ଇଭେଣ୍ଟ। ଦୁଇଟା ଇଭେଣ୍ଟ କ'ଣ ନା ଗୋଟେ ହେଉଛି ରନିଂ, ଗୋଟେ ହେଉଛି ଲଙ୍ଗ ଜମ୍ପ। ଏ ରନିଂ କେତେ ନା 1600, ଯେଉଁ 1600 ମିଟରକୁ ଆପଣଙ୍କ 8 ମିନିଟ୍ ଭିତରେ କିଏ ନା ପୁଅ ପାସ୍ କରିବାକୁ ପଡ଼ିବ। ଝିଅ ପିଲାଙ୍କୁ କେତେ ନା 10 ମିନିଟ୍ 20 ସେକେଣ୍ଡ ଭିତରେ ପାସ୍ କରିବାକୁ ପଡ଼ିବ। ଆଉ ଲଙ୍ଗ ଜମ୍ପ ହେଉଛି 3.6 ମିଟର, ତିନୋଟି ଚାନ୍ସରେ ଆପଣ କ୍ଲିୟର କରିବେ। କେଉଁମାନେ ନା ଓନ୍ଲି ମେନ୍ କ୍ୟାଣ୍ଡିଡେଟ୍। ଆଉ ଓମେନ୍ କ୍ୟାଣ୍ଡିଡେଟ୍ 2.75, sorry, 2.77 ମିଟରକୁ କେତେ ନା ତିନୋଟି ଆଟେମ୍ପ୍ଟରେ କ୍ଲିୟର କରିବେ। ଏଇଟା ଥିଲା ଆପଣଙ୍କର ଫିଜିକାଲ ମେଜରମେଣ୍ଟ। ଏତିକି କ୍ଲିୟର କଲା ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ ହେବ। ଦେନ୍ ଆପଣଙ୍କର କ'ଣ ହେବ ନା ଏଇଟା ହେବ କ'ଣ ନା ଆପଣଙ୍କର ଭେରିଫିକେସନ ହେଇକି ଆପଣ ଜଏନିଂ ପାଇଁ ଡକା ହେବ। ଓଭରଅଲ୍ ଏତିକି ଥିଲା ପିଲାମାନେ। ଯଦି ଟେଲିଗ୍ରାମ ଜଏନ୍ ହେଇଯାଅ, ପିଡିଏଫ୍ଟା ମୁଁ ଦେଇଦେଉଛି। କାଲି ଆପଣଙ୍କୁ ଗୋଟେ ଲାଟେଷ୍ଟ ବା ସକାଳ ଯେଉଁ ନ୍ୟୁଜ୍ଟା ଆପଣଙ୍କର ଏଇ ଯେଉଁ ଦେଇଛି ଏକ୍ସାଇଜ୍ର, ଏଇଟା ବାହାରିଲା ଏସ୍ଆଇ। ବାକି ଏସ୍ଆଇର ଯେଉଁ ଏକ୍ସାଇଜ୍ କନେଷ୍ଟବଳ ଯେଉଁ ଅଛି 575 ପୋଷ୍ଟ, ଏଇଟା କେବେ ବାହାରିବ, କିଏ କଣ୍ଡକ୍ଟ କରିବ, ଡିଟେଲ କାଲି ଆପଣଙ୍କୁ କହିବି ମୁଁ। Thank you, thanks for watching.